Hi friends, good morning.
Good morning, everybody.
Welcome to Madhu Anand Life କା କୁଆଡ଼େ ପଳେଇଛନ୍ତି। ଆଉ ବହୁତ ଦିନ ପରେ ଆମେ ଆଜି ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛେ। କି ପାଇଁ ବନଉନଥିଲେ?
Due to the illness of my father.
ହଁ, ବାପା ଆଡ଼ମିଟ୍ ହେଇଥିଲେ ଆପୋଲୋରେ। ତାଙ୍କ ବହୁତ ଦେହ ଖରାପ ହେଇଥିଲା। ବହୁତ ଦେହ ଖରାପ ମାନେ
Heart problem.
Heart stroke ଆସିଥିଲା ସେକେଣ୍ଡ ଟାଇମ୍, କିନ୍ତୁ ଆମେ ଜାଣିପାରୁନଥିଲୁ ଏଇଟା। ତ ଚାଲନ୍ତୁ, ପରେ ତା ଷ୍ଟୋରି କହିବା ଆମେ।
ଚାଲନ୍ତୁ ଦେଖିବା ଏଇଠି ନାନା କ'ଣ କରୁଛି। ତୁମେ କ'ଣ କରୁଛ?
ବାପାଙ୍କୁ ମେଡିସିନ ଦିଆଯାଉଛି। ଆଉ ଗୋଟେ ଫ୍ରିଜରେ ମେଡିସିନ ଅଛି, ଆଣିନ ଆମା।
ଦେଖନ୍ତୁ, ଏଠି ଫ୍ରିଜରେ ମେଡିସିନ ଅଛି।
ଜୁସ୍ କୁହ।
ଇଏ ମେଡିସିନ।
ଫ୍ରିଜରୁ ଆଣିଛୁ ତ?
ୟେସ୍।
ଚାରିଟା ମେଡିସିନ ହେଲା ବାପା।
ମୁଁ ଜାଣିପାରିବିନି ମୁଁ କ'ଣ କରୁଛି।
ଏସର, ଆଉ ଗୋଟେ ହେଲା ନିକ୍ରନ୍, ଆଉ ଗୋଟେ ହେଲା ନିର୍କାଉଣ୍ଟେ, ଆଉ ଗୋଟେ ଗଲା ହେଉଛି କେଫାକାଇଣ୍ଡ। ଏବେକା ମାଇ ମେଡିସିନ ସୋଖା। ପୁଣି 2ଟା ବେଳେ ଲଞ୍ଚ ପରେ ଅଛି ମେଡିସିନ ବି। ୟାର କୁଆଡ଼େ ଗଲା ବେ? ମମ୍, ଆମେ ବ୍ଲଗ ବନେଇଲା ବେଳକୁ ତୁମେ ଲାଇଟ୍ ଅଫ୍ କରିଦଉଛ।
ଚଷମାଟା ଏଇଟା ଏଠି କେମିତି ରଖିବି?
କୋଉଠି?
ଏଇଠି।
ମା ପୁଅର ଝଗଡ଼ା ଷ୍ଟାର୍ଟ।
ଏଇ ସବୁ ସର୍ଫ ପଡ଼ିଛି।
ସେଇଟା ତୁମେ ଲଗେଇ ଦେଇଛ।
ମୋଟା ମୁଁ।
ମୋ ଆଈ ବସିକି ଏଠି ପରିବା କାଟୁଛନ୍ତି। ବାପା ଆଜି ଟିକେ ପଖାଳ ଖାଇବେ କହିଲେ, ତାଙ୍କୁ ବହୁତ ଇଚ୍ଛା ହଉଛି। ଶାଗ କାଟା ହଉଛି, କୋବି ଶାଗ।
ପତ୍ର ଆଉ ଇଏ ସୋରିଷ ଛକ ଦବ। ହଉ ହଉ।
ଚାଲନ୍ତୁ, ସକାଳୁ ସକାଳୁ ତାଙ୍କୁ ରୁଟି ଆଉ ତରକାରୀ ଟିକେ ଦେଇଦେବା। ମୁଁ ରୁଟି ବନେଇଥିଲି।
Yes, I
ଆଉ ଟିକେ ଆଜି ମୁଁ ମୁଗ ତରକାରୀ ବନେଇଥିଲି। ବାପାଙ୍କ ପାଇଁ ବନେଇଥିଲି, ତ ସିଏ ବି ସେଥିରେ ଖାଇବେ। ଚલો।
2 ଦିନ ହେଲା ଖୋଲା ଦେଖିଛି।
ପେସେଣ୍ଟ ଖାଇବାର, ତୁମେ ବି ଖାଇବ।
ତ ଖାଇଲିଣି ନା ଖାଇବା ବିଷୟରେ।
ପେସେଣ୍ଟ ଏତେକ ପେସେଣ୍ଟ ହେ, ସେଠି ପେସେଣ୍ଟ, ସେଠି ପେସେଣ୍ଟ।
ତୁମେ ତ ନା ଖାଉଛ?
ହାଁ?
ତୁମେ?
ମୁଁ ତ ଖାଉଛି।
କାଇଁ ମିଛ କଥା କାଇଁ କହୁଛ?
ଟିକେ ଟିକେ ଖାଉଛି ମୋ କାକା।
ସେ ପପୟା ଖାଉଛି। ଏହାର ପପୟାଟା ଲାଗେ।
ତୁମକୁ ନା ତୁମେ ଏଇ ଯୋଉ ଆମେ ଭୁବନେଶ୍ୱର ଆଇଲେ, ଏଇଟା ଯେ ନେଇକି ଆଇଲେ, ବାପା କହୁଛନ୍ତି ପୁରା ଖଟା।
ଖଟା।
ପିଜୁଳି ଖଟା।
ହଁ, ମୁଁ ସବୁ ଖାଇଦେବି ନା, ଟିକେ ୱେଟ୍ କର ଟିକେ।
ସବୁ ଖାଇତେ ବି କୁହାହଉନି।
ସେତିକି ଖଟା ଖଟା ହଉଛି, ସବୁ ଖାଇଦେବି।
ବକୁଲୁ।
ଭଲ ଲାଗେ।
ଏ କମଳା ସବୁ ଫପସା କମଳା। ଏଇ ତୁ ଠେଙ୍ଗ ଟେକି ଦେଇକି ଯେ ବସୁଛୁ, ଚାଲ, ଆଜି ବହୁତ କାମ ଅଛି।
ଖାଇକି ଦେଖ, ପଚା ନା କଚା। ଖା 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 କୁତୁ, ଖା ଖା କୁତୁ, ଖା କୁତୁ କୁତୁ କୁତୁ, ଆରେ କୁତୁ କୁତୁ, କିସ ଡାଳିମ୍ବ। ତାଙ୍କ ଠିକ ଦେହ ଠିକ ନାହିଁ, ଇଏ ବସିକି ପେଟ ଢବ ଢବ କରୁଛି।
କି କରୁଛୁ?
ଦେଖୁଛି କେ ଗାରେ ଗାତ ଗା ହେଇଛି।
ହଁ, ସେ କାହିଁକି ଜଣା ପଡ଼ିବନି।
ଗାତ ହେଇନଥିଲା, ସେମାନେ ଆକ୍ଚୁଆଲି ଦେଇଥାନ୍ତି।
ଜେଲ୍ ଗୋଟେ ଦେଇକି ଲଗେଇ ଦିଏ।
ଏମିତି ଲଗା ହେଇଥାଏ ସେଟା। ଏଇଠି ଟିକେ କିନ୍ତୁ କଣା ହେଇଥିଲା ବାପା ଗୋଟେ କେଠି। ଏତେ ଦିନ ହେଲା ଆଉ ଜଣା ପଡ଼ିବନି।
ଥଣ୍ଡା ଲାଗୁଛି, ଏଟା ଖୋଲିକି ଦେଇଛି।
କି କହିଲ, ଆଉଥରେ କୁହ।
ଗଛ लगाएंगे।
ଗଛ ଲଗାଏंगे।
हाँ, पेड़ लगाएंगे अल।
ଆଉ ଗୋଟେ ସେବତୀଟେ ନେଇକି ଯାଅ। ଓ ମାରେ, କେବେଠୁ ଆଇଲାଣି ଗଛ କୁହ ନା।
अच्छा अमली, स्क्रीन थोड़ा उठा देंगे।
स्क्रीन थोड़ा उठा देंगे, मुंह में थोड़ा कुछ देंगे, कुछ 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 कुछ।
ଦେ ଗଛଟା କମ୍ପାନୀ।
ମାମୁନ, ବାବାଙ୍କୁ ନେଇକି ଛାଡ଼ ଛାତ ଉପରେ ଯା। ଗୋଟେ ଡେରି ମିଲ୍କ ଯାଇଛନ୍ତି, ଇଏ ଯାଇଛନ୍ତି। ତୁ ଗୁଲୁ ଭଳିଆ କହ, ଗୋଟେ ଡେରି ମିଲ୍କ। ଆରେ ବାପା ପଳେଇବେ, ତୁ ଯା। ବେ ବାପାକୁ ଧରିବୁ ନା ଚେୟାର ଧରିବୁ? ତୁ ବ୍ୟାଗ ସବୁ ବାପା ଆପଣଠୁ ଟଳି ପଡ଼ିବେ ନା, ନିଜେ ତ ଯାଇପାରୁନି।
ଭରସାରେ ମୁଁ ଛାଡ଼ି ପାରିଲିନି ବୋଲି ବାପାଙ୍କୁ ମୁଁ ବି ପଳେଇ ଆସିଲି। ଦେଖିଲୁ।
ଏଇ ଗଛଟା କାଟିଦେ। ତୋର ପଥର ବାଜିବ।
ଏ ଧୋତିଟା ଗୋଟେ ପିନ୍ଧିଛ। ଏ ଦେଖ, ଏଇ ସେବତିକା ଘରେ ଥିଲା।
ମୁଁ ଲେଖିଦେଲି, ଏଟା କେ ଫୁଲ ହବନି। ବଢି ବଢି କେତେ ଉଞ୍ଚା ହେଲା ଦେଖ। ହାୟ ଦେଖ, ଏଠିକି ପହଞ୍ଚିଗଲାଣି। ବଡ ହବ ନାହିଁ ସେ।
କାଟିଦିଅ ସେଇ।
ମା କହୁଛନ୍ତି ଥାଉ ବୋଲି, ମୁଁ ସେ ପାଇଁ ରଖିଦେଲି, କିଛି କହିଲିନି ତାଙ୍କୁ।
ଆରେ ଦେଖ, ଏଇ ସେବତୀଟା ଗତ ବର୍ଷକ ସେବତୀ।
ହଁ, କେତେ ଗୁଡ଼ା ଫୁଲ ଫୁଟିଛି।
ହଁ, ସେଟା ଗୋଟେ, ଏଇଟା ଗୋଟେ କି ଗଛ ଆଣିଲି ଗୋ? ଏଇଟା ମୁଁ ଜାଣିପାରିଲିନି। ଭଲ ଲାଗିଲା ଫୁଲଟା, ନେଇ ଆଇଲି।
ହଁ, ଏଇଆ ମଞ୍ଜି ହବ, ଏଇଆ ମଞ୍ଜି ହୁଏ, ଏଇଆ ରଖିଦେଲା ମାନେ।
ହଁ ଯେ, କି ଗଛଟା ମୁଁ ଜାଣିପାରୁନି।
ଗୋଟେ ଗଛ ଥିବ, ଗଛ ଆଉ।
କିନ୍ତୁ ଗେଣ୍ଡୁ ଆମକୁ ଠକେଇ ଗଲା। ମତେ ଏମିତି ଧମ୍ପା ଧମ୍ପା ଗେଣ୍ଡୁ ଗଛ ଦେଇଦେଲା।
ଏଇ ତୁମେ ତିନିଟା ପଟ ଆଣ, ଏଟା ଗୋଟେ ପଟ ହେଲା, ଆଉ ଦୁଇଟା ପଟ ଆଣ, ସେବତୀ ଲଗା ହବ।
କେଠୁ ଆଣିବି ଆଉ ପଟ?
ଆଉ ମା କହିଲେ ଉପରେ ପଟ ଅଛି ସବୁ।
ଉପରେ ଏଇ ପଟ ଯାହା।
ଆଉ ଗୋଟେ, ଆଉ ଦିଟା ଆଣ ଖାଲି କେଠି ହେଲେ ବି ଡବା ମୁଆ।
ଡବା ମୁଆ।
ହଁ, ଏଟା ଗୋଟେ କି?
ଡବା ତ ପାଇବିନି ମୁଁ।
ଏଟା କିଟା?
ସେଟା ଖାଲିଟା ତ।
ଆଉ ଯେ ଏଟା ପାଣି ଦଉଛ।
ସେଠି ଗୋଟେ କି ଗଛ ଲଗା ହେଇଛି, ଦେଖି ଦଉନ। ସେ ଆଣ୍ଡୁ ସାଣ୍ଡୁ ଗଛ।
ମା ମଞ୍ଜି ପୋତି ଦେବେ, ପାଟି କରିବେ ନା, ଯା ପଚା। ଏଇଟା କିଛି ହବନି, ଏଟା ଗଲା। ଏଟା କିଛି ଫୁଲ ନାହିଁ, ଆଉ ସରିଗଲା ଏଟା।
ନା ଗୋ।
ଏ ମରିଯାଇଛି ଏଟା, ଆଉ ନାହିଁ, ହବନି।
ସେ ସେଇଭଳିଆ ବଞ୍ଚିବ।
ଏଟା ବଞ୍ଚିବ ନା, ଏଟା କିଛି ହବନି।
ତୁମେ ପୁରା ତାର କେବେ କାଟିଦେଲ ମାଟିଆ?
ପୁରା ହବନି ନା, ଅଧା ଖୋଲା ହବ, ଅଧା ମିଶା ହବ। ଖୋଲିଲ?
ଚା ମାମା ଖାଏ ନା ବା।
ତା ସାର୍ଟ ଖୋଲିଦେଲୁ, ନଡ଼ା କରିଦେଲା ଆଉ।
ଏମିତି କିସ କରୁଛ?
ଏଇ ମାଟିକା ଥିଲେ ଗଛ ଭଲ ହୁଏନି ନା?
ନା।
ଆଉ ସେଇଟା ବଞ୍ଚି ଏମିତି।
କେଟା?
ସେ ଗଛଟା।
ସେମାନେ ତାଙ୍କ ପାଣି ଖାଲି ଜରକେଇକି ରଖିଥାନ୍ତି। ଏଇ ମାଟିଟା ଚିଟା ମାଟିଟା, ଖାଲି ସେ ଚେରକୁ କାମୁଡ଼ିକି ଧରୁଥିବ, ଆଉ କିଛି ନାହିଁ। ୱାଓ। ତୁମ ଆସିଷ୍ଟାଣ୍ଟ କୁଆଡ଼େ ଗଲା?
ପାଣି ଆଣତେ।
ଏଟା ବଞ୍ଚି ଯାଇଥିଲା କିନ୍ତୁ।
ହଁ, ବଞ୍ଚିକି ଥିଲା ବାପା। ଇନଡୋରଟା ବୋଲି ବଞ୍ଚିକି ଥିଲା ସେଟା।
ଏଟା ଯେ?
ହଁ।
ହଁ, ଆଉଟଡୋର ହେଲେ ବଞ୍ଚନ୍ତାନି।
ଆଉଟଡୋରରେ ହେଲେ ନା ସେ ପୁରା ଇଏ ହେଇଯାଇଥାନ୍ତା। ଇନଡୋର ବୋଲି ସେ ଶୁଖି ଶୁଖାକି ଥିଲା। ଏଇଟା ଆଜି ଦେଖୁନୁ ଟିକେ ତାଜା ହେଇଗଲା। ଆମେ ଗଛ ଆଣିବା 2 ସପ୍ତାହ ହେଇଗଲାଣି ନା।
ଆରେ ଆଣିକି ସାଙ୍ଗେ ସାଙ୍ଗେ ତାକୁ ଏ ବି କଲୁନି ଆମେ।
ଆରେ ଯାଉନୁ।
ଆସିଷ୍ଟାଣ୍ଟ ଆସିଗଲେ। ଟୁଟୁ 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 ଟୁଟୁ।
ଆସିଷ୍ଟାଣ୍ଟ ଭଲ।
ବାପାଙ୍କ ପାଇଁ ଏବେ ପଇଡ଼ ପାଣି ଆଉ ଅରେଞ୍ଜ ଆଉ ଗୁଆଭା। ଟିକେ ଲୁଣ ସାଇଡରେ ଦଉଛି ଗୋ, ତା ଦେହରେ ପକଉନି। ମାମା, 11ଟା ବାଜିଲା, ବାପାଙ୍କର ଏଇଟା ଆଉଥରେ ଖାଇବା ଟାଇମ୍। ବାପାଙ୍କୁ ଦେଇ ଆସିବୁ ଯା। ବାପା ଆଲମଣ୍ଡ ସେମିତି ଖାଇବେନି।
କେମିତି?
ନା, ଏମିତି ଆଲମଣ୍ଡ ଖାଇବେନି, ତାକୁ ବତରା ହେଇକି।
ଆଉ ଗୋଟେ ଚୁବାନ୍ତୁ ସେ।
ନା, ୟା ଦେହରେ ଯୋଉ ଅଏଲ ଅଛି ତାକୁ ମନା।
ହଁ, ପାଣି ବାହାରିଯିବ।
ହଁ। ବାପା ଖାଇଛନ୍ତି ୱାଲନଟ୍? ତାନେ ଥାଉ, ଏ ନେଇକି ଯା।
ଆଉ କିଛି ଫଳ ନାହିଁ?
ଆପଲ୍ ଅଛି, ସେ ଆପଲ୍ ଖାଇତେ ଖୋଜୁନାହାନ୍ତି।
ଆଉ ତମେ ସେ ଛୋଟ ଆପଲ, ଆଉ କିଛି ଫଳ ନାହିଁ?
ଏଇ ମାମା, ଯା ନା ଖେଜୁରୀଟା ନେଇକି ଆସ, ଦୁଇଟା ଖେଜୁରୀ।
ତଳେ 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 ଅଛି, ତଳେ ଅଛି ଖେଜୁରୀ। ମତେ ଦରକାର।
ବାପାଙ୍କୁ ଖାଇତେ ଦବୁ, ବାପାଙ୍କୁ ମନା କରିବୁ। ଖରାରେ ବେଶୀ ବସନି, ୱିକନେସ୍ ଲାଗିବ। ଏ ତୁମେ କାନ୍ଥ ପଟେ ଚାଲି ଚାଲି ଆସ ବାପା।
ଯୋଉଟା ଧରନ୍ତୁ ନା, ସେଠି ହାତ ଧରିବାଟା ଏଠି ସବୁ ସବୁ ଖାଇଦେ।
ପଙ୍କଜ କାକା ଫୋନ କରିଥିଲେ।
କ୍ଷୀର ଗ୍ଲାସ।
ସେ ବାହାରେ ତ ମାଲଭଦ୍ର ନା ଇଏ ସେ ଇଏ ସେପଟେ ନା ମାନଗଡ଼ ବାହାରେ ନା?
ତମମାନଙ୍କ କି ସକାଳ ବୈଠକ ବସିଛି କି ଡିସ୍କସନ୍ ଚାଲିଛି ବହୁତ। ଆରେ ସେ ତା ଗଛ ତା ମାନେ ପଶିଥିଲା, ଏପଟୁ ପଶି ସିଆଡୁ ବାହାରିଥିଲା।
ଗଛଟା ପଶିଥିଲା।
ହଁ।
ଏପଟୁ ପଶିଥିଲା, ଏପଟୁ ଏଇଠି ପୁରା ଏକରୁ କିଛି ନଥିଲା ସାର୍। ସେ ଛୁଆଟା କିନ୍ତୁ ମୋର
ଦେଖନ୍ତୁ, ପିଇସି ବାଇଗଣ ପଠେଇଛନ୍ତି, ବାଇଗଣ ଆଉ କି ଖୋସଳା ଶାଗ।
କୋଶଳା ଶାଗ।
ଖୋସଳା ଶାଗ, ବନ୍ଧାକୋବି ଗୋଟେ ଏଡେ ବଡଟା ଦେଇ ପଠେଇଥିଲେ। ତା ପତ୍ର ପୁରା ଏମିତି ହେଇଥିଲା, ପତ୍ର ବଡ଼, କୋବି ଛୋଟ, ବାନ୍ଧି ନଥିଲା ଠିକ ସେ। ଆଉ ଏ ଶାଗ ଦେଇଛନ୍ତି ଭୁସୁମ ପତର। ବାପାଙ୍କୁ ଟିକେ ବାଇଗଣଟା ପୋଡ଼େଇକି ଦେବା। ବାପା ଆଜି ଟିକେ ପଖାଳ ଖାଇବେ କହୁଛନ୍ତି। ବାପାଙ୍କ ଫେଭରାଇଟ୍ ହେଉଛି ପଖାଳ। ତ ବାପା ଆଜି ଟିକେ ପଖାଳ ଖାଇବେ କହୁଛନ୍ତି। ଏଇ କଣ୍ଟା ଫଣ୍ଟା ଥିବ ଏମିତି। ୟାହୁ ଟୁଡୁଡୁଡୁ। ଆ ମା, କଣ୍ଟା ବହୁତ ଶକ୍ତ ଅଛି, ପୁରା ଡାମ୍ଫଣ ଭଳିଆ। ମାନେ ଗୋଲାପ ଫୁଲରେ ବି କଣ୍ଟା କାତିକି। ହଁ, କହୁଛି। ଚାଲନ୍ତୁ, ବାଇଗଣଟା ପୋଡ଼ିଦେବା। ଟୁଡୁଡୁଡୁଡୁ ଟୁଂ। ଦେଖନ୍ତୁ, ସେ ପିଇସି ଯେଉଁ ପଠେଇଥିଲେ ବନ୍ଧାକୋବି, ତା ଶାଗକୁ ଆଜି ଭଜା କରାହବ। ବାପା ଟିକେ ଆଜି ପଖାଳ ଖାଇବେ, ମୁଁ କହିଛି ଆପଣଙ୍କୁ। ଏପଟେ ବାଇଗଣ ପୋଡ଼ା ଚାଲିଛି, ସେପଟେ ଭାତ ବସିଛି। ଶାଗଟା ସିଝିଗଲାଣି, ତାକୁ ଟିକେ ଛୁଙ୍କିଦେବା। ଏଇ କବାଟଟା ଲଗାଅ ବାପା, ଏଇ ଶାଗ ଛୁଙ୍କିବ, ବାପାକୁ ଛିକ ହବ। ସରିଲା ଫୁଲ? କେମିତି କରିବି ଫୁଲକା?
ବଳା କରିବୁ ନା ଭଜା କରିବୁ ନା କ'ଣ କରିବୁ ନେଇ?
ଫୁଲ କି ହବ?
ଫୁଲ ବଡ଼ା, ବାଇଗଣ ଦେଇକି, ଇଏ ବେସନ ଦେଇକି ବଡ଼ା ହବ।
ବେସନ ଟିକେ ଗୁଣ୍ଡ ଫୁଣ୍ଡ ସବୁ ଦେଇକି।
ଗୁଣ୍ଡ ଫୁଣ୍ଡ ଦେଇକି ତାକୁ ଇଏ କରିକି ଦୁଇଟା ଫୁଲକୁ ପସେଇକି ତାକୁ ଏମିତି ଓଲଟ ପାଲଟ କରିକି ତାୱା ବସେଇବ।
ଜିରା ଗୁଣ୍ଡ, ଯାହା ଯାହା ଗୁଣ୍ଡ ଅଛି ଦେବୁ, ଲଙ୍କା ଗୁଣ୍ଡ ଦେବୁ, ତାପରେ ଲୁଣ ଦେଇକି।
ବାପା ଲଙ୍କା ଗୁଣ୍ଡ ଖାଇବେନି।
ଅଳ୍ପ ଟିକେ ଦେବୁ, ନହେଲେ ସ୍ୱାଦ ଲାଗିବନି।
ଜିରା ଟିକେ, ଧନିଆ ଗୁଣ୍ଡ ଟିକେ ଦେଇକି ଇଏ କରିକି।
ଟାଇମ୍ ହେଲାଣି, ତୁ ଚାଲ।
ଯା।
ଦେଖୁଛ ବାପା, ସବୁ ଖାଲି ଯ କହୁଛି। ବେଶୀ ଅଏଲ୍ ଦିଆ ହବନି ବାପାଙ୍କ ପାଇଁ, ତ ଅଳ୍ପ ତେଲରେ ତ ଅଧା ମୋର ପଡ଼ିଗଲା। ଚାଲନ୍ତୁ, ବାପାଙ୍କ ପାଇଁ ଖାଇବା ରେଡ଼ି ହେଇଗଲା। ବନ୍ଧାକୋବି ଭଜା, କୁଶଳା ଶାଗ ନା?
ଖସଡ଼ା ଶାଗ।
ଖସଳା ଶାଗ ସିଝେଇକି ଟିକେ ଚଟୁଣି, ଆଉ ଇଏ ବଡ଼ା ଆଉ ବାଇଗଣ ଚଟୁଣି। ପୁରା ଦିଲ ଖୁସ ଖାଇବା ତ ତୁମର ଆଜି। ବହୁତ ଦିନ ପରେ ଖାଉଛ। ଗରମ ପଖାଳ ଟିକେ, ଲେମ୍ବୁ ଚିପଡ଼ା, ବାଇଗଣ ଭର୍ତ୍ତା, ଫୁଲ ବଡ଼ା, ଶିମ୍ବ ଟିକେ ଦିଆହେଇଛି, ରାଇ କରାହେଇଥିଲା ବୋଲି ସୋରିଷ ତାଙ୍କୁ ଖାଇତେ ମନା। ଆଉ ଇଏ ଖୁସଳା ଶାଗ ଚଟୁଣି, ଆଉ ଇଏ ହେଉଛି ବନ୍ଧାକୋବି ଶାଗ ଭଜା। ଓ ପୁରା ଦିଲେ ଗାର୍ଡେନ ଆଜି।
ଦେଖନ୍ତୁ, 2ଟା 4 ହେଇଯାଇଛି। ଏଇଟା ଟିକେ ଫାଷ୍ଟ ଅଛି ଘଣ୍ଟାଟା। ନା ନା, ବାବାଙ୍କୁ ଦବୁନି ମେଡିସିନ? ସେ ଅଲରେଡ଼ି ମୁଁ କହିବା ଆଗରୁ ସେ ଧରିକି ବସିଗଲାଣି।
ଫାଇଲଟାରେ ଆକ୍ଚୁଆଲି ଲେଖା ହେଇଛି।
କଲେଜ ତ ବାପା କଲେଜ ପଢିଲା ରକମ ଫାଇଲ କିଣି।
ଆରେ, ଏଇଠି ଫାଇଲଟା କିଣା ହେଇଛି ମାନେ ଏଇଠି ବାପାଙ୍କର ସବୁ କିଛି ଅଛି। ସେମାନେ ତାଙ୍କ ଯେମିତି ଦେଇଛନ୍ତି ଏଇଠି, ମେଡିସିନ କେତେବେଳେ ଖାଇବାର ଅଛି, କ'ଣ କ'ଣ କରିବାର ଅଛି, ଟାଇମ୍ ପୁରା ମେନସନ୍ କରିଦେଇଛନ୍ତି। ତାଙ୍କ ଖାଇବା ଚାର୍ଟ ବି ଦେଇଛନ୍ତି, ଡାଏଟ୍ ଚାର୍ଟ, କ'ଣ ଖାଇବେ କ'ଣ ନାହିଁ। ହେଲା ତ ଏବେ ତାଙ୍କର ଇକୋସ୍ପ୍ରିନ୍। ଉଠ ବାପା, ଉଠ।
ମୋ ମୁଣ୍ଡ କୁଣ୍ଡେଇବୁ ନା ଏମିତି ଦେଇଥିବ? ବାୟାଣୀ ଲାଗୁଛି।
ତୁ ତ ବାୟାଣୀଟା।
ଏ ମା।
ଏ ମା।
ମାମୁଁ ଘରକୁ ଯାଉଛନ୍ତି।
ମାମୁଁ ଘରକୁ ଯାଉଛନ୍ତି।
ମାମୁଁ ଘରକୁ ଯାଉଛନ୍ତି ନା ମା ମାମୁଁ ଘରକୁ ଯାଉଛି?
ମା ମାମୁଁ ଘରକୁ ଯାଉଛନ୍ତି।
ଏ ମା, ପାଣିଟା ଦେ।
ଏ ବାବାଙ୍କ ଗ୍ଲାସ୍।
ଏଟା ଆପୋଲୋ ଗ୍ଲାସ୍।
ଇଏ ଆପୋଲୋ ବାଲା।
ବସିକି ଖା, ବସିକି। ଏମିତି ହଟାତ କିନା କିନା ଉଠୁଛ, ଆରାମସେ ଉଠ।
ଜଗର ମୁହଁଟା ଉଲ୍ଟି ଆଡ଼େ ଅଛି।
ସେଟା ନାକ ସେପରେ ଦିଆ ହେଇଛି ନା ବାପା? ଏଇଟା ଏମିତି ପିଲେ ସିନା ଏଇଆଡୁ ଗଲେ ଏମିତି ଏଇଟା ନାକରେ ରହିବ।
ହଁ, ତମ କିରକମ ଧରିଛି, କିରକମ ଧରିଛି?
ହଁ।
ଏଇଟା ଉଲ୍ଟିଆ କେମିତି ହେଲା?
ସିଏ କହୁଛି ସେଟା ଆକ୍ଚୁଆଲି ଏମିତି ପିଆଯାଏ, ଉପରୁ ପିଇବ।
ନାକ ସେପ୍ ପାଇଁ।
ନାକ ସେପ୍ ପାଇଁ ନୁହେଁ। ଏଇଟା କେମିତି ପିଇବ ବି ଜଣେ? ଏମିତି ଏଟା ସରୁରେ ପଡିବ।
ସରୁରେ ପଡିବ।
ଏମିତି ହେଲେ ନାକ ସେପରେ ରହିବ।
ଯେ ପ୍ରକାର ନେଇପାରିବୁ।
ଏଠି ବାପାଙ୍କର ବେଡ୍ ନମ୍ବର, ଡକ୍ଟର କିଏ ଏଠି ଲେଖା ହେଇଛି। ବେଡ୍ ନମ୍ବର ଥିଲା ବାପାଙ୍କର 278। ତାପରେ ପ୍ରଦୀପ କୁମାର ମହାନ୍ତ ବାପାଙ୍କ ନାମ, ଆଉ କେତେ ବର୍ଷ, କେତେବେଳେ ଆଡ଼ମିସନ୍ ହେଇଥିଲେ, ଆଉ ମୁଁ ଏଠି କ'ଣ ଲେଖା ହେଇଛି?
ମୋ ପେଣ୍ଟଟା କରିଦେ ଟିକେ।
ଡକ୍ଟରଙ୍କ ନାଁ ବି ଲେଖା ହେଇଛି, ବ୍ରଜରାଜ ଦାସ।
ବେଡ଼ିରେ ଟିକେ କରିଦେ।
ନାନୀ ପାଖକୁ ଯା।
ସେଇ ସିଏ ଭଲ ଜାଣେ। ଆ।
ଇଏ କାଲି ବାପା ଘରକୁ ଯିବେ ବୋଲି ସଜ ହଉଛନ୍ତି।
ଆଉ ତୁ ଦେ।
ଆ।
ଦେଖ ମା, ଦେଖ, ତାକୁ ଦେଖ।
ସମାନ ଚୁଟି କର, ସେ ଜାଗା କମ ବେଶୀ ଅଛି।
ଏଟା ନାନୀ କରୁଛି ମା।
ଯିଏ କର, ମୋର ଟିକେ ଏତେ ଦୁଇଟା ଚୁଟି ଅଛି, ସେଇଟା ଟିକେ ଭଲ କରିଦବ ଆଉ କିସ।
ଭୁଲ କରିଦବ ମାନେ ସେମାନେ କି ଡକ୍ଟର? I ଆଉ ଏନା ବାପା ଗୋଟେ ସୁଇଚ୍ ଦେଇଦିଅ।
ଆରେ, ଖୁସି ରଖିଲେ ତାଙ୍କର ହାର୍ଟଟା ବି ଖୁସି ରହିବ। ଏମିତିରେ ହେଲେ
ଯିବା ଟିକେ।
କ୍ୟାଡ଼େ? ହାଟ ପାଖକୁ, ହାଟ ପାଖକୁ କ୍ୟାଡ଼େ ଯିବ ସନ୍ଧ୍ୟାବେଳେ?
ଡକ୍ଟର ପାଖକୁ।
ମାମା, ଟିକେ ସେଇ ଗୀତରେ ଡ୍ୟାନ୍ସ କରିକି ଦେଖା ତ, ଯୋଉଟା ଟ୍ରେଣ୍ଡିଂରେ ଚାଲିଛି। କି ଗୀତଟା ନାନୀ? ହୁଁ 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 ହୁଁ।
ଦେବେ ଗାଡାଟା।
ଗାଡାଟ ପାଇଁ ଛାଡ଼ିଦେ।
ପୁରା ବାପା ମୁସଲିମଟା ଭଳିଆ ତାକୁ ଦେଖାଯାଉନି? ଟିକଲିଟା ଉଠା।
କଣ ବେକାରିଆ ଦେଖାଯାଉଛି?
କିଏ, ମୁଁ?
ଆଉ।
ମୁଁ ସେ
ସଲାମ ଆଲାଇକୁମ।
ଗାଡାଟା ଦେ।
ମାଲିକୁମ ସଲାମ। ଟିକେ ସେ ଗୀତରେ ଡ୍ୟାନ୍ସ କରିବେ।
ହେଇଯିବ। ସେ ଗୋଟେ ପାନିଆରେ କୁନେଇ ଦେ। ଆহ, ପଟ ପଟ କରି ଆଉ ଗୁଛେ ଛଡ଼େଇ ଦେଲୁ ତ।
ଆଉ ଜଣେ ସ୍କୁଲରୁ ଆସିଗଲେ। ଦିଲ ପୁକାରେ ଆଜା। ଓହୋ, ଖାଲି ହାତରେ ତ ସ୍କୁଲରୁ ଫେରା ହେଇନି ନା।
ମୁଁ ପଠାଉନି ତ। ବେଗମ କାଇଁ? ବେଗମ, ତୁ ବେଗମ।
ମାମାଲି ବି ଠିକ ସୁଟ୍ କରୁଛି ତା ସହିତ।
ସିଏ ତ ମୁଣ୍ଡଟା ହଲଉନି ମାମୁନ।
ପଛେକି ନାଚ ପୁରା ସ୍ଲୋଲି ମାମା। ପଛା ଆଉ ଟିକେ କୁନୁ ପଛା। ଦାନ୍ତ ଗିଜି ଟିକେ ରୁହେନି ସିଏ।
ଓଏ, ତୁ ଚାଲ। ପଠାଣ ବାହ୍ମଣ ନାଚ ନାଚନି ଆଉ।
ଇଏ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ନା କୁନୁ? ତୁ ସ୍କୁଲରେ ଟପର ହେଇଛୁ ତ ଦାନ୍ତରେ ରେଡ୍ ରେଡ୍ କିସ ଲାଗିଛି? ଟମାଟୋ ସସ୍, କେଚଅପ୍। ତ କେତେ ମାର୍କ ଅଛି?
200ରୁ 199।
200ରୁ 199 ନା ଟୁ?
ଏମିତି ସେ 200।
ଟ୍ରୁ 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 କୁନୁ।
300ରୁ 297।
ନା ନା।
200ରୁ ମାର୍କ ହେଇଥିଲା।
କେତେ ଓଡ଼ିଆରେ କହ ସେଟା? 199ଟା ଓଡ଼ିଆରେ କହ।
199।
199 ନୁହେଁ, 199।
200ରୁ 199। ମା ଆଉ ମାର ମା ଏବେ ଚାଲିଲେ ମାମୁଁ ଘରକୁ। ତୁମେ କାହାକୁ ୱେଟ୍ କରୁଛ? ତୁମେ ଗାଧେଇନ ପଚରା। ୟେସ୍, ବଢ଼ିଆ ଦେଖାଯାଉଛି। କାହିଁ ବାଇକ୍ ପାଇବି? ସେ ବାଇକ୍ଟା ସୁବିଧା ହବ ନା ଏଇଟା ଠିକ୍ ଲାଗୁଛି? ତ ପେଟଟା ତମେ ପୁରା ଦେଖାଯାଉଛି। କହୁଛି ବାବା ପେଟରେ ଡୁଗୁଲୁ କରିଦେ। ଟାଟା, ବାଏ ବାଏ। ତୁମେ ବି। ଆଜିକା ଖାଇବା ପୁରା ମସ୍ତ। ଫୁଲ ବଡ଼ା, ବନ୍ଧାକୋବି ଶାଗ, ଏଇଟା କି ଶାଗ?
ଶିମ୍ବରାଇ।
ଶିମ୍ବରାଇ ଶାଗ ଚଟଣି, ବାଇଗଣ ଟିକେ ଚଟଣି ଅଛି, ଦହି ପଖାଳ। ଗରମ ପଖାଳରେ ଦହି ପକେଇ ଦିଆଯାଇଛି। କୁନୁ, ଜଲ୍ଦି ଆସ, ଉଠ, ଦେଖିବୁ କିଏ କିଏ ଆସିଛନ୍ତି ଆମ ଘରକୁ। ଅଜାମାନେ ଆସିଛନ୍ତି। ସେ କୁନ୍ତନ ମାମୁଁ ଘର ଅଜା ଆସିଛନ୍ତି, ଆଉ ଗୋଟେ ବଡ଼ ଅଜା ଆସିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆମ ଘରକୁ କିଏ କିଏ ଆସିଛନ୍ତି।
ଆଉ କିସ ଆଉ?
ଆଣ୍ଟିକୁ ନେଇ ଆସିଲେନି ଅଙ୍କଲ?
আমাদের তো ইয়ার দেহ খারাপ। ও কইতেছিলি আমি কইছে আমাকে বেজান ঝাড় আছে আর বেহুশ রকম হয়ে যাচ্ছে।
ଥଣ୍ଡା ବି ବହୁତ ହଉଛି।
ସିଏ ବି
আমি তো কইতেছিলি আমরা দু লোক আসলি না, আমাকে কইছে দেখিনি চল। আমি আমাদের উহাকে এখন কইব যে আমাকে বেজান ঝাড় আছে।
ହଁ। ଓହୋ।
ତ ତାଙ୍କର ଟିକେ ଅଣ୍ଟା ବଥା ପ୍ରୋବ୍ଲେମ ରହୁଛି।
ହଁ।
ଥଣ୍ଡାଟା ବି ବହୁତ ଅଛି।
ଶୀତରେ ତାର ମାନେ ଆମର ଇଆଡ଼େ ବି ଦୁଇଥର ଇଏ ହେଲା, ତାର ମାନେ ତାକୁ ଅଚାନକ ଝାଳ ବହି ଯାଉଛି।
ତ ଆଜି
ବିପି ଚେକ୍ କରିଦିଅ।
ହଁ।
ବିପି।
କିଛି ଅସୁବିଧା ରହୁଛି ପୁରା, ଭଲ ଲାଗୁନି କହୁଛୁ।
ବିପି ଏଜ୍ ହେଲେ ମାନେ କିଛି ନା କିଛି ପ୍ରୋବ୍ଲେମ ଟିକେ ବାହାରେ।
ହଁ।
ସେଇଥିଲାଗି ଟିକେ ମଝିରେ ମଝିରେ ଚେକଅପ୍ ବି ଦରକାର।
ଶଳା ତାକୁ ବି করতে হবে। ମୁଁ କହିଲି କିସ କିସ ଅସୁବିଧା ହେଉଛି ଶଳା ଏଗା আপনি বসি বসি একবারে ঘামাই যাবে।
আরেকটা কথা বুঝলি না, এই শালার এরকম লোকের পয়সা বোধহয় রোগও চিনে নাকি এরা? আরে গরিব ওরা তো চিন্তা করে।
ତେଣୁକରି ଭାଇ, ଯେତେ ଚେଷ୍ଟା କରିବ ଯେ ଟିକେ ସତ ମାର୍ଗ ଚାଲୁଥିବ। ବୁଝିଲ ନା?
ଏଇ ଦେଖୁନାହାନ୍ତି, ଯୋଉମାନେ ଯୋଉ ଲେବର କାମ କରୁଛନ୍ତି, ସେମାନଙ୍କ ରୋଗ କେବେ ନା, ସେମାନେ ଦିନ ଯାକ ଆକ୍ଚୁଆଲି ତାଙ୍କର ନା ଲେବରଟା ଯେତିକି ହେଇଯାଉଛି ନା ଦିନ ଯାକରେ, ତ ସେଥିରେ ସେମାନଙ୍କର ଆରାମସେ ଯାଉଛନ୍ତି, ରାତିରେ ଖାଉଛନ୍ତି, ଶୋଇ ପଡୁଛନ୍ତି।
ଚିନ୍ତାଟା ନାହିଁ।
ନା, ସେମାନେ ବି ସେମାନେ ବି ସେଇ ରୋଗରେ ଆକ୍ରାନ୍ତ ହଉଛନ୍ତି, କିନ୍ତୁ ସେମାନେ ସେଟାକୁ ସେମାନେ ଦେଖ।
ଟେନସନଟା ରହୁନି ତାଙ୍କର।
ଆମେ ଦି ଜଣ ଚାଲିଲୁ ଟିକେ ମାର୍କେଟ, ବହୁତ ଦିନ ପରେ ମାର୍କେଟ ବାହାରିଛେ କିଛି ଟିକେ ଆଣିବା ପାଇଁ, ଡ୍ରାଇ ଫ୍ରୁଟ୍ସ ବଗେରା ବାପାଙ୍କ ପାଇଁ। ଥଣ୍ଡା ବହୁତ ନା ଗୋ?
ହଁ, 17 18ଟି ଥଣ୍ଡା ଥିବ, 17 ଥଣ୍ଡା ଥିବ।
ଭାଇ, ମୋ ଆଖି ପରେ ଥଣ୍ଡାରେ କି ହେଇଯାଉଛି, ପାଣି ବାହାରୁଛି। ମୁଁ ଜିନ୍ସ ପିନ୍ଧିଛି, ସେଥିରେ ବି ଏତିକି ଥଣ୍ଡା। ହଁ, ଏବେ ଆମେ ବାପା ପାଇଁ ଗୁଡ଼ ଲଡୁ ନେବା ପାଇଁ ଚାଲୁ ରାଇଟ୍ ସାଇଡ୍ରେ।
ଆର ପଟ ଦୋକାନ ଯିବା।
ସେ ଜଣେ ହିଁ ବିକ୍ରି କରେ।
ସେ ମୁଣ୍ଡ ତ।
ହଁ, ଗୁଡ଼ ଲଡୁ ଜଣଙ୍କର ହିଁ। ଗୁଡ଼ ଲଡୁ। କେତେ କେତେଟା?
ଆପଣ ଅନଲାଇନ୍ ଅଛି
ବଢ଼ିଆ ଛୁଆଟା କହିଲି ପରା।
ଏବେ ଆମ ବାପାଙ୍କ ଖାଇବା ଟାଇମ୍ ହେଇଗଲା, କିନ୍ତୁ ଲେଟ୍ ହେଇଯାଇଛି, ଆମେ ମାର୍କେଟ ଯାଇଥିଲେ ବୋଲି। ଆମ ମା ଜଲ୍ଦି କରିଦେଇ ପାରିନି।
ମାକୁ ସବୁବେଳେ ତଳେ ପକା।
ମାନେ ମା ମାମୁଁ ଘରକୁ ଯାଇଥିଲେ ତ ଆସୁ ଆସୁ ଲେଟ୍ ହେଇଗଲା, ସେ ବନେଇ ପାରିନଥିଲେ।
ସେଇଟା କହ, ମା ମୋର କରିଦେଇ ପାରେନି ଏ କଣ?
ମାନେ ହଉଛି ମା ଆସୁ ଆସୁ ଲେଟ୍ ହେଇଗଲା, ଆମେ ମାର୍କେଟ ପଳେଇଥିଲେ।
ସେଟା ଲାଷ୍ଟରେ କହିଲୁ।
ଆଉ ଲୋକ ଶୁଣି ନେବେ ଯେ।
ଲୁଣ ଟିକେ କମ୍ ଦେଇଛ।
ମୁଁ ଜାଣିପାରିଲିନି ଗୋ, ତରତରିଆ ହେଲି।
ନା, ଟିକେ ଲୁଣ ମିକ୍ସ କରିଦିଅ ନା, ଭଲ ଲାଗିବ।
ନା ନା, ଥାଉ। ସେ ଲୁଣ ଆଉ ଟିକେ ନା ଦେଲେ ବିପିଟା ବଢିଯିବ, କଞ୍ଚା ଲୁଣଟା ହେଇଯିବ ନା। ତାଙ୍କର ବହୁତ ଜଗି ଚଳିକି ଦିଆଯାଉଛି।
ଟିକେ
ବାପାକୁ ମୁଁ ଖୁଆଇଦେବା ରିଜନ ହଉଛି, ବାପା ନିଜେ ଖାଇଲେ 2ଟା ରୁଟି ଖାଆନ୍ତି, ମୁଁ ଖୁଆଇଦେଲେ 5ଟା ରୁଟି ଖୁଆଇଦିଏ। ତ ଆଜି 5ଟା ରୁଟି ଦିଆ ହବନି, ସେ ନିଜେ କହୁଛନ୍ତି ଡାଇଜେସନ। ଗୁଡ଼ ଲଡୁ ଆଣି ଦିଆହେଇଛି ହେଲା।
ନା ଯେ ଏକାଥରେ ସବୁ ରକମ ଖାଇଲେ ନା।
ନାଇଁ ନାଇଁ, ହଁ, ଟିକେ ଟିକେ ଖାଅ।
ନା, ପଖାଳ ସମସ୍ତେ ମନା କଲେ।
ମନା କଲେ।
ହଁ, ପଖାଳଟା ଏଇନା ଖାଇଲେ କି ହବ, ସେ ଯୋଉ ପାଣିଟା ଯୋଉ ଖାଉନ କି, ସେଇଟା ଠେସିବ, ଡାଇଜେସନ ଜଲ୍ଦି ହେବା ପାଇଁ ଦିଏନି। ଶୁଖିଲାଟା ଯେତେ ଜଲ୍ଦି ଡାଇଜେସନ ହୁଏ।
ପେଟଟା ଇଏ ରହିଛି ନା। ଆଉ ଗରମ ପଖାଳ ସାଥିରେ
ଗରମ ପଖାଳ ନୁହଁ ଯେ, ସେଟା ପାଣି ଜିନିଷଟା କେତେ ଗଲା।
ସେତେବେଳେ ଇଏ କରିବନି, ହଁ।
ତୁମକୁ ଡକ୍ଟର ପାଣି ବି ଏଇନା କମ ମନା କରିଛି।
ଏତିକି ପାଣି ପିଇତେ କହୁଛି ପରା। କଣ ପାଇଁ ଦରକାର?
ପାଣି ବେଶୀ ପିଇଲେ ନା ବାପା, ଯୋଉ ପାଣିଟା ଏଠି ଯୋଉ ହଲଚକ ହୁଏନି କି, ସେଟା ହାର୍ଟ ଉପରେ ପ୍ରେସର ରହିବ।
ପେଟଟା ବଥା କରୁଛି ସତରେ, ଜାଣିଛ ନା?
ମୁଁ ଜାଣିନି ବାବା, ତୁମେ କହିଲ ମୁଁ ଦେଇଛି, ମତେ ଦୋଷ ଦବନି।
ମୁଁ ପଖାଳ ତଥାପି ଅଳ୍ପ ଦେଇଛି। ବାପା ସେ ଯୋଉ ତୋରାଣୀଟା ଟିକେ ଲୋଭରେ ଯୋଉ ପିଇ ଦିଆଗଲା ନା, ପୁରା ତୋରାଣୀଟା ଅଧ ବେଲା ପାଖାପାଖି ପିଇ।
ଲେମ୍ବୁ ବି ଚିପୁଡ଼ା ହେଇଥିଲା ଟିକେ।
ଶାନ୍ତି ଲାଗିଲା।
ଶାନ୍ତି ଯେ ଆତ୍ମା।
ଶାନ୍ତି ଲାଗିବ, କିନ୍ତୁ ବର୍ତ୍ତମାନ ବଡି ସପୋର୍ଟ କରୁନି।
ବଡି ରେଷ୍ଟ କରୁନି।
ବଡି ସପୋର୍ଟ କରୁନି।
ନା, କାଲି ଖାଇବାନି ଆଉ।
ନା, ଭାତ ଖାଅ।
ନାଇଁ। ତୁମେ 7 ଡେଜ୍ 8 ଡେଜ୍ ଥରେ ଖାଅ, 7-8 ଦିନ ଥରେ, କିଛି ପ୍ରୋବ୍ଲେମ୍, ଅଳ୍ପ ଅଳ୍ପ ହେଇବ।
ଫ୍ରୁଟ ସଫିସିଏଣ୍ଟ ନା ନା।
ନା, ସେଟା ତୁମର ଚିକଚିକା ବାସନ ଆମେ ଧରନି ବାବା।
ଆରେ ମା, ବାପାଙ୍କ ପାଇଁ ପିଜୁଳି କାଟୁଥିଲି ମୁଁ, ତାପରେ ମନେ ପଡିଲା।
ଚା ଇଏଟାରେ ଥିଲା ବେଲାଟା ଭିତରେ।
ଚା ବେଲା।
ନା ନା, ପିଜୁଳି କାଟି।
ଥିଲା।
କିଏ କିଏ ରଖୁଛୁ ମୁଁ ଜାଣିନି, କିନ୍ତୁ ମୁଁ କାଟିଥିଲି ପିଜୁଳି ଦେବା ପାଇଁ।
ନାଡ଼ିଆ ନା।
ନାଡ଼ିଆ ଲାଷ୍ଟରେ ଚୁବେଇବ, ଆରାମସେ ବସିକି ଚୁବେଇବ। ମେଡିସିନଟା ଖାଇସାର।
ନାଡ଼ି ଚୋବେଇଲା ପା ଲାଳ ବାହାରିକି ଭିତରକୁ ଭଲସେ ହଜମ ହବ, ତୁମ ସାଲାଇଭା ଯିବ।
ପାଣି ଦେଇଦେ, ପାଣି ଦେଇଦେ।
ଏଟା ନେଇ ସାର, ମେଡିସିନ ନେଇକି ଆସ। ତିନିଟା ରୁଟି ଖାଅ, ଆଜି ବେଶୀ ଖାଉନି ଯଦି ଡାଇଜେଷ୍ଟ ଲାଗୁନି।
ସେ ନାଡ଼ି ଖାଆନ୍ତୁ।
ହ୍ୟାଲୋ।
ବନ୍ଦ କର। ମା ପୁଅକୁ ମାନେ ଚାମଚ ମିଳୁନି, ହାତରେ ବସି ଦହିବଡ଼ା ଖାଉଛନ୍ତି।
ମନ ବୁଝିଲା ନାହିଁ।
ପୁଣି ରାତି 10ଟା ବେଳେ।
ଲାଗିଲା।
ଆହୁରି ଗୋଟେ ବାପା ମେଡିସିନ ଅଛି।
ଇଏ ଦେ।
ଫ୍ରିଜ୍ ବାଲା ମେଡିସିନଟା ଟିକେ।
ବାରିପଦା ଡ୍ରାଇ ଫ୍ରୁଟ୍ ନାହିଁ।
ଫ୍ରିଜ୍ ମେଡିସିନଟା ଦେଇଦେବ।
ନା।
ଡ୍ରାଇ
ବାପା।
ନାହିଁ।
କ'ଣଟା ନାହିଁ?
ଡ୍ରାଇ ଫ୍ରୁଟ୍ ସେମିତି କିଛି ଖାସ୍ ନାହିଁ।
ଓହୋ, ବାରିପଦା ବଜାର।
ହଁ।
ବାରିପଦା ବଜାରରେ କିସ ଆଉ ଇଏ କିସ। ମା ବେଶୀ ରାତିରେ ଖାଆନି, ସେ ଠାକୁରକୁ ଡାକୁଛି ଆଉ ଖାଉଛି। ଆଜ୍ଞା, ସେ ଭିତରେ ଆଉ ଗୋଟେ ବୋଟଲଟା ଅଛି ଯେ।
ୟା ଭିତରେ, ୟା ଭିତରେ।
ଛୋଟଟା।
ୟା ଭିତରେ।